ତପସ୍ୱିନୀ, ଆଜି ମୁଁ ତୁମ ପାଇଁ ମେସେଜ ଦେଉଛି ଏଥିପାଇଁ, କାରଣ ତୁମେ ନା ଗୋଟେ ବହୁତ ଭଲ ଝିଅ ଏବଂ ସାହସୀ ଝିଅ। ଆଉ ତୁମେ ଯେଉଁ କଥା କହୁଛ, ଏଥିରେ କୌଣସି ମାନେ ସନ୍ଦେହଜନକ କଥା ନାହିଁ କି ମିଛ କଥା ନାହିଁ। ବହୁତ ଟ୍ରାନ୍ସପାରେନ୍ସି ହେଇକି ତୁମେ କଥା କହୁଛ। ତୁମ ପକ୍ଷ ତୁମେ କନଫିଡେଣ୍ଟଲି ରଖୁଛ। ହ୍ୱେରାଜ୍ ସୁମିତ ସବୁବେଳେ କଥା ଉପରେ କଥା ବଦଳାଉଛନ୍ତି, ତାଙ୍କ ଲୟାର ବି ବଦଳାଉଛନ୍ତି, କାରଣ ସେ ଭୁଲ କରୁଛନ୍ତି। ଆଉ ତୁମକୁ ଆମେ ଦେଖି ଦେଖି ତୁମ ପାଇଁ ମୋର ଗୋଟେ ସ୍ୱତନ୍ତ୍ର ଭଲ ପାଇବା ଆସିଯାଇଛି, ଏଇଠି ଜାଗା ବି ଆସିଯାଇଛି। ଆଉ ଗୋଟେ କଥା ହେଲା, ଜାଣିଛ, ମୋତେ ଲାଗୁଛି ତମେ ଯେ ଭାବୁଛ କି ତମ ଦିଲ କହୁଛି କି ଯେହେତୁ ଆମେ ସାବିତ୍ରୀ ମାଆଙ୍କର ଦାୟାଦ, ସାବିତ୍ରୀ ମା ଯେମିତି ତାଙ୍କ ସ୍ୱାମୀ ପାଇଁ ଯମ ପାଖରୁ ନିଷ୍ଠା, ବିଶ୍ୱାସ ଏବଂ ଯୁକ୍ତି କରିକି ଛଡ଼େଇ ଆଣିଥିଲେ, ତମେ ବି ସେମିତି ତମ ସ୍ୱାମୀକୁ ପାଇଯିବ, ପାଇପାର। ଡିମ୍ପଲ, ତମ ତପସ୍ୟା ସଫଳ ହଉ। କିନ୍ତୁ ମୋ କହିବା କଥା, ତମେ କ'ଣ ପାଇଁ ସୁମିତକୁ ଏତେ ଭଲ ପାଉଛ ଯେ କେଉଁଟା ଠିକ୍ କେଉଁଟା ଭୁଲ ସେ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ନିଜେ ବି କନଫ୍ୟୁଜିଂ ଏବଂ ତାଙ୍କର କୌଣସି କନଷ୍ଟାଣ୍ଟ ଡିସିସନ୍ ବି ନାହିଁ। ଖାଲି ଡାକ୍ତର ହେଇଗଲେ କ'ଣ ହେଲା? ମଣିଷ ହିସାବରେ ସେ ଜଣେ ଧୋକେବାଜ ବୋଲି ସବୁ ଓଡ଼ିଶାବାସୀକୁ ଜଣେଇ ସାରିଛନ୍ତି। ତେଣୁ ମୋ କଥା ହେଉଛି, ତମର ଯେହେତୁ ପ୍ରଥମ ଭଲ ପାଇବା, ମୁଁ ତ ତମକୁ ଭଲ ପାଇବାକୁ ଆଘାତ ଦେବାକୁ ଚାହୁଁନି, କିନ୍ତୁ ନିଜକୁ କ'ଣ ପାଇଁ ଭଲ ପାଉନ? ପ୍ରଥମେ ନିଜକୁ ଭଲ ପାଅ। ମୁଁ ଏଇଠି ଗୋଟେ ମୋର ସାଙ୍ଗର ଷ୍ଟୋରି ତୁମକୁ ଶୁଣାଉଛି। ମୋ ସାଙ୍ଗ ଜଣେ, ଯାହାକୁ ତାର ହଜବେଣ୍ଡ ନାଇନ୍ଥ କ୍ଲାସ୍ରୁ ତାକୁ ଭଲ ପାଏ। ମୋ ସାଙ୍ଗଟା ବି ଭଲ ଷ୍ଟୁଡ଼େଣ୍ଟ, ମଲ୍ଟି ଟ୍ୟାଲେଣ୍ଟେଡ଼, କିନ୍ତୁ ତା ହଜବେଣ୍ଡ ତାକୁ ଏତେ ଭଲ ପାଇଲା, ତାର କ୍ୟାରିୟର ତା ହଜବେଣ୍ଡ ପାଇଁ ଖରାପ ହୁଏ। କାରଣ ତା ହଜବେଣ୍ଡ ଚାହେଁ ସବୁବେଳେ ତାକୁ କହେ ଯେ ନା, ଏଠିକି ଯିବୁନି, ଏ ଟ୍ୟୁସନ୍ ଯିବୁନି, ସେ ଟ୍ୟୁସନ୍ ଯିବୁନି। ତାକୁ ବହୁତ ହଇରାଣ କରୁଥିଲା। ତାକୁ ତା ଭଲ ପାଇବା ପାଇବା ପାଇଁ ପାଗଳ ହୋଇକି ହାତ କାଟୁଥିଲା। ଏମିତି ବହୁତ କିଛି ଡ୍ରାମା ସବୁ ଚାଲିଥାଏ। ଆଟ୍ ଲାଷ୍ଟ ଝିଅ ମୋ ସାଙ୍ଗ ଟଳିଗଲା ଏବଂ ପ୍ରପୋଜାଲ୍ ଆସିକି ଦୁଇ ଜଣ ମ୍ୟାରେଜ୍ କଲେ। ଯେତେବେଳେ ମ୍ୟାରେଜ୍ କଲେ, ମୋ ସାଙ୍ଗର ଘରେ ଯେତେବେଳେ ପହଞ୍ଚିଲା ଶାଶୁଘରେ, ମୋ ସାଙ୍ଗର ହଜବେଣ୍ଡର ଜେଜେମା ମୋ ସାଙ୍ଗକୁ ପାଖକୁ ଡାକିକି କାନରେ କହିଲେ, "ଆଉ ମୁଁ ନାତି ଦେଖିଛି, ଆଉ ତୁ ଯଦି ଚାହିଁବୁ ନା, ମୁଁ ତ ଅଳ୍ପ ଦିନ ପରେ ମରିଯିବି, ମୁଁ ବୁଢ଼ୀ ହେଲିଣି, ଆଉ ତୁ ଯଦି ଚାହିଁବୁ ମୁଁ ଅଣନାତି ବି ଦେଖିପାରିବି। ମୋତେ ବହୁତ ଇଚ୍ଛା ହେଉଛି ମୋ ଅଣନାତି ଦେଖିବାକୁ, ଆଉ ତୁ ମୋତେ ନାତି ହିଁ ଦେବୁ।" ମୋ ସାଙ୍ଗ ଥିଲା ଦେବୀ ଭକ୍ତ, ଆଉ ସିଏ ତାଙ୍କର ଜେଜେମାଙ୍କ କଥା ଆଉ କୌଣସି ଉପାୟରେ ଆଉ କାଟି ପାରିଲେ ନାହିଁ। ତେଣୁ ତା ଦେବୀ ମାଆଙ୍କୁ ଡାକିକି ଗୋଟେ ସୁନ୍ଦର ଗୁଲଗୁଲିଆ ପୁଅ ତାଙ୍କର ଜନ୍ମ ହେଲା। ଏମିତି ଖୁସିର ସଂସାର ଚାଲିଥାଏ। ତାପରେ ତା ହଜବେଣ୍ଡ ବି ଛୋଟ ଚାକିରିଟିଏ କରିଥାଏ। ତାପରେ ସିଏ ତା ମୋ ସାଙ୍ଗକୁ କହିଲା, "ତୁ ମୋ ପାଇଁ ପ୍ରେୟାର କର, ଆଉ ଯେମିତି ମୋର ଗୋଟେ ଏମ୍ଏନ୍ସିରେ ଭଲ ଚାକିରି ହେଇଯାଉ।" ମୋ ସାଙ୍ଗ ଯେହେତୁ ଦେବୀ ମାଆଙ୍କର ଭକ୍ତ, ସେ 7 ଦିନ 7 ରାତି ମାଆଙ୍କୁ ଖାଲି ଡାକିଲା ଏବଂ ମୋ ସାଙ୍ଗର ହଜବେଣ୍ଡର ଏମ୍ଏନ୍ସିରେ ଗୋଟେ ଭଲ ଚାକିରି ହେଇଗଲା। ଦୁଇ ଜଣ ବହୁତ ଖୁସି ଥିଲେ, କାରଣ ସେମାନଙ୍କର ସ୍ୱପ୍ନ ସାକାର ହେଉଛି ଏବଂ ଦୁଇ ଜଣ ମେଡ଼୍ ଫର୍ ଇଚ୍ ଅଦର, ବହୁତ ଭଲ ପାଆନ୍ତି। ଦିନେ ମୋ ସାଙ୍ଗର ମା କହିଲେ, ସାଙ୍ଗର ଶାଶୁ କହିଲେ, ମୋ ସାଙ୍ଗର ଶାଶୁ କ'ଣ କହିଲେ ଯେ ଗୋଟେ ମୁଁ ମଲା ପୂର୍ବରୁ ଗୋଟେ ମୁଁ ମୋ ପୁଅର ଗୋଟେ ଘର ଦେଖିବାକୁ ଚାହୁଁଛି, ଭଲ ଘର। ତାପରେ ମୋ ସାଙ୍ଗ, ସେତେବେଳେ ସେମାନେ ଦୁଇ ଜଣ ଆମେରିକାର ଥିଲେ, ତ ଯେତେବେଳେ ତାଙ୍କ ମାଆଙ୍କର ଫୋନ୍ ପାଇଲେ, ଯେମିତି ସାଙ୍ଗକୁ କେଉଁଠି ନା କେଉଁଠି ଲାଗିଲା ଯେ ତା ସେ ପ୍ରକୃତରେ ଯଦି ଘର ନ ଦେଖିବେ, ହୁଏତ ତାଙ୍କ ଜୀବନ ଅଧୁରା ହେଇଯିବ। କାରଣ ସେମାନେ ଦୁଇ ଜଣ ବୁଝିଥିଲେ ଭଲ ପାଇବାର ଅର୍ଥ ସାକ୍ରିଫାଇସ୍, ଭଲ ପାଇବାର ଅର୍ଥ ଗୁରୁଜନଙ୍କର ସେବା କରିବା। ଗୁରୁଜନଙ୍କର ସେବା ବିନା ଯେମିତି ଜୀବନଟା ଅସଫଳ ହେଇଯିବ। ତେଣୁ ସେ କ'ଣ କଲେ, ତାଙ୍କ ସ୍ତ୍ରୀକୁ ଆଣିକି ଭୁବନେଶ୍ୱର ଛାଡ଼ିଦେଲେ ଏବଂ ଝିଅଟି ବି ବହୁତ ମନ ପ୍ରାଣ ଦେଇକି ଘର ବନେଇଲା। ସେତେବେଳେ ବି ସେ ପ୍ରେଗନେଣ୍ଟ ଥାଏ, ଘର ବନାଏ ଆଉ ସବୁବେଳେ ଭଗବାନଙ୍କର ବ୍ଲେସିଂସକୁ ସେ ବ୍ଲେସିଂସରେ ଭାବେ ମୁଁ ଘର ବନାଉଛି। ତାର ପ୍ୟାରରେ ପ୍ରତି ତା ପ୍ରତି ଘରର ସିମେଣ୍ଟିଂ ସେ ତା ଭଲ ପାଇବା ବିଶ୍ୱାସରେ ଗଢ଼ୁଥାଏ ଏବଂ ପ୍ରଭୁଙ୍କର ନାଁ ନେଇକି ଗଢ଼ୁଥାଏ। ଏମିତି ହେଲା, ଘର ଗୋଟେ ଭଲ ଘର ତିଆରି ହେଲା। ବର୍ତ୍ତମାନ ଦୁଇ ଜଣଙ୍କର ଭଲ ପାଇବା, ବିଶ୍ୱାସ ଏବଂ ଗୁରୁଜନଙ୍କର ଆଶୀର୍ବାଦ ଏବଂ ବହୁତ ପରିଶ୍ରମ। ମୋ ସାଙ୍ଗର ହଜବେଣ୍ଡ ବି ବହୁତ ପରିଶ୍ରମ କରନ୍ତି ଆଉ ମୋ ସାଙ୍ଗ ବି ବହୁତ ପରିଶ୍ରମ କରେ। ମୁଁ ନିଜ ଆଖିରେ ଦେଖିଛି, ସେ ସକାଳୁ ବହୁତ ଉଠେ ଏବଂ ବହୁତ କାମ କରେ। ତାପରେ ମୋ ସାଙ୍ଗର ବାପା, ମିନ୍ସ ମୋ ସାଙ୍ଗର ଶ୍ୱଶୁର ଯିଏ, କହିଲେ, ମୋର ଯେଉଁ ନାତିଟା ହେଇଛି, ମୋ ନାତି ଯେମିତି ସବୁ କ୍ଲାସ୍ର ଟପର୍ ହେବ। ମୋ ସାଙ୍ଗ ସେମିତି ଘର କାମ ସାରିକି ସମସ୍ତେ ନାତିକି ଧରିକି ଏତେ ପଢ଼ାଏ, ସେ ଏପର୍ଯ୍ୟନ୍ତ ଟପର୍ ହେଇଛି ଏବଂ ଭଲ ଷ୍ଟୁଡ଼େଣ୍ଟ, ସ୍କୁଲ ଟପର୍ ହୁଏ ଏବଂ ବହୁତ ଭଲ ମାର୍କ ରଖେ। ତେଣୁ ମୁଁ ଏଇଠି କହିବା କଥା, ସେ ଦୁଇ ଜଣଙ୍କର ଭଲ ପାଇବା କେବଳ ଅନ୍ୟ ପାଇଁ ଡେଡିକେଟେଡ଼୍ ଥିଲା। ଶାଶୁଙ୍କର ଇଚ୍ଛା ପୂରଣ ହେଲା, ଶାଶୁଙ୍କର ଶାଶୁର ଇଚ୍ଛା ପୂରଣ ହେଲା, ଶ୍ୱଶୁରର ଇଚ୍ଛା ପୂରଣ ହେଲା ଆଉ ସାଙ୍ଗର ହଜବେଣ୍ଡର ଇଚ୍ଛା ପୂରଣ ହେଲା। ସମସ୍ତଙ୍କ ଇଚ୍ଛା ସେମାନେ ପୂରଣ କରୁଥାନ୍ତି। କିନ୍ତୁ ଏଇଠି ଆସିଲା ଗୋଟେ ଟ୍ୱିଷ୍ଟ। ମେହନତ କଲେ, ଆଜି ସେମାନେ 7 କୋଟି ଟଙ୍କାର ପ୍ରପର୍ଟି କମେଇ ପାରିଛନ୍ତି। କିନ୍ତୁ କ'ଣ ହେଲା, ସେମାନଙ୍କର ସୁଖର ସଂସାରରେ ଓଡ଼ିଶାର ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାର ସ୍ତ୍ରୀ ଏବଂ ଝିଅକୁ ଆଙ୍କ ପଛରେ ଲଗେଇଦେଲା, କେବଳ ପ୍ରପର୍ଟି ପାଇଁ କମର୍ସିଆଲ କାରବାର କଲା। ସେଇଠି ସାଙ୍ଗ ତ ବିରୋଧ କରିବ। ବିରୋଧ କଲା ପରେ ଏଭିଡେନ୍ସ ସହିତ ଯେତେବେଳେ ସେ ତାକୁ ମୁକାବିଲା କରିବାକୁ ଚାହିଁଥିଲା, ତାକୁ କିନ୍ତୁ କେହି ସାହାଯ୍ୟ କରିନଥିଲେ, ଇଭେନ୍ ଧମକେଇଥିଲେ। କାରଣ ସାଙ୍ଗ ଜାଣିଛି, ଯଦି ସେ ସମାଧାନ ପାଇଁ କୋର୍ଟକୁ ଯାଉଛି, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ ଆସିବ। କିନ୍ତୁ ସେ ଗଲାନି, ସେ ଚୁପଚାପ ଫେରି ଆସିଲା। ଆଉ ଆଜି ବି ଠିକ୍ ତମ ସହିତ ସେଇଆ ହେଉଛି। କୋର୍ଟରେ ତମକୁ ଆଇନ ମିଳିବନି, କିନ୍ତୁ ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ ତମକୁ ଯିବ। ଏଇଠି ମୋର କହିବା କଥା, ତପସ୍ୱିନୀ ହେଲେ ଉତ୍କଳ ମାର ବେଟି। ବେଟି ବଚାଓ, ବେଟି ପଢ଼ାଓ ଆମେ ସବୁବେଳେ ସ୍ଲୋଗାନ କରୁଛୁ, କିନ୍ତୁ ଏଇ ବେଟିକୁ, ସିଏ ବି କାହାର ଝିଅ, କାହାର ରାଜନନ୍ଦନୀ, କାହା ଆଖିର ସିଏ ତାରାଟିଏ। ତାକୁ ଆଜି ଭଲ ପାଇବା ପାଇଁ ତାକୁ ଆଜି ରାଜରାସ୍ତାରେ କାହିଁକି ଓଡ଼ିଶା ଛାଡ଼ି ଦେଇଛି? ତାକୁ ପ୍ରପର ଥଇଥାନ କାହିଁକି କରାଯାଉନି, ଯେମିତି ବର୍ଷା ସୋନିଙ୍କୁ ଥଇଥାନ କରାଯାଇଥିଲା? କ'ଣ ବର୍ଷା ସୋନି ଅଲଗା ଆଉ ଇଏ କ'ଣ ଅଲଗା? ସେ ତ ସାହସର ସହିତ ତାଙ୍କ ପକ୍ଷ ରଖୁଛନ୍ତି ଆଉ ଏଥିରେ ଭୁଲ ନାହିଁ। ତାଙ୍କ ସହିତ ଇନଜଷ୍ଟିସ୍ ହେଇଛି ଆଉ ତାଙ୍କ ଜୀବନ ସହିତ ଖେଳା ହେଇଛି। ଆଉ ମୁଁ ବି କିନ୍ତୁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଜୟ ଜଗନ୍ନାଥଙ୍କୁ ଟିକେ ହାତ ଟେକିକି କୁହନ୍ତୁ, ଏଇଭଳିଆ ଯେଉଁ ନାରୀମାନେ ଅବହେଳା ହେଉଛନ୍ତି, ତାଙ୍କୁ ପ୍ରକୃତ ଜଷ୍ଟିସ୍ ମିଳୁ, ତାଙ୍କୁ ଟିକେ ବଞ୍ଚିବାର ସୁଯୋଗ ମିଳୁ। ସେମାନେ ଝିଅମାନେ କ'ଣ ଭୁଲ କରିଛନ୍ତି? ଝିଅମାନଙ୍କ ହୃଦୟ ସରଳ, ସିଏ ଏତେ କପଟ କଥା ଜାଣନ୍ତିନି। ସେମାନେ ଗଢ଼ିବାରେ ବିଶ୍ୱାସ କରନ୍ତି, ଭାଙ୍ଗିବାର ନୁହେଁ। ତେଣୁ ତପସ୍ୱିନୀଙ୍କୁ ଆଜି ନ୍ୟାୟ ମିଳୁ। ଆଉ ତପସ୍ୱିନୀ, ଦେଖ ଥରେ ନିଜକୁ, ନିଜକୁ ନିଜ ମିରରରେ ଦେଖ ଆଉ ତୁମେ କେତେ ସୁଖୀ ଗଲଣି। ତୁମେ ନିଜକୁ ଭଲ ପାଅ। Be in yourself and try to fulfill your dreams also. And ଯେଉଁ ଡକ୍ଟର ପାଇଁ ତୁମକୁ ଆଜି ରାଜରାସ୍ତାକୁ ପେଲି ଦିଆଯାଇଛି, ତୁମେ ସେମିତି ଏକ ଡକ୍ଟର ବନିକି ଦେଖେଇ ଦିଅ, ତୁମେ ପାରିବ। ଆଉ ଯଦି ମୁଁ ବି କହିବି, ଯିଏ ତପସ୍ୱିନୀଙ୍କ ଜୀବନ ସହିତ ଖେଳିଛି, ଡକ୍ଟର ହେଇନି, ମାନ୍ୟବର କୋର୍ଟ ଚାହିଁଲେ ତପସ୍ୱିନୀଙ୍କର ଡକ୍ଟର ଏଜୁକେସନ୍ ପାଇଁ ଏବଂ ଅର୍ଡ଼ର ବି ଦେଇପାରିବେ, କାରଣ ତାଙ୍କ ନିଜ ସ୍ୱାମୀ ତାଙ୍କୁ ପଢ଼େଇ ପାରିବେ। ତେଣୁ ସେଇଟା ମାନ୍ୟବର କୋର୍ଟ ବିଚାର କରିବେ। କିନ୍ତୁ ଝିଅମାନଙ୍କୁ ପ୍ରପର ସୁରକ୍ଷା ଦିଆଯାଉ। ସେମାନେ କେବେ ଭୁଲ କରନ୍ତିନି। ବହୁତ କଷ୍ଟ ସହିଲା ପରେ ଜଣେ ଥାନାକୁ ଆସେ, କୋର୍ଟକୁ ଆସେ। ତେଣୁ ତପସ୍ୱିନୀଙ୍କ ଜୀବନ ସହିତ କେହି ଖେଳନ୍ତୁନି ଏବଂ ତପସ୍ୱିନୀଙ୍କ ନାଁରେ ମୁଁ କହୁଛି, ଜୟ ଜଗନ୍ନାଥ।